ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ଖବର, ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁର ସହରାଞ୍ଚଳରେ ଉନ୍ନତମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ନିମନ୍ତେ ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାତୀୟ ସହରାଞ୍ଚଳ ସ୍ୱାସ୍ଥ୍ୟ ମିଶନ ଜରିଆରେ ବିଭିନ୍ନ ପ୍ରକାର ପଦକ୍ଷେପମାନ ଗ୍ରହଣ କରାଯାଉଅଛି। ଜାତୀୟ ସହରାଞ୍ଚଳ ସ୍ୱାସ୍ଥ୍ୟ ମିଶନ କାର୍ଯ୍ୟକ୍ରମ ଦ୍ୱାରା ଛତ୍ରପୁର ଉପଖଣ୍ଡ ଚିକିତ୍ସାଳୟ ଅଧୀକ୍ଷକ ଡାକ୍ତର ପ୍ରଫୁଲ୍ଲ ଚନ୍ଦ୍ର ଗୌଡ଼ଙ୍କ ପରାମର୍ଶ କ୍ରମେ ଛତ୍ରପୁର ସହରାଞ୍ଚଳ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ପକ୍ଷରୁ ଛତ୍ରପୁର ବିଜ୍ଞାପିତ ଅଞ୍ଚଳ ଆଜି ରିକାପଲ୍ଲୀ ସ୍ଥିତ ସହାନୁଭୂତି କେନ୍ଦ୍ର ପରିସରରେ ଆୟୋଜିତ ଅଣସଂକ୍ରାମକ ରୋଗ ଚିହ୍ନଟ ଓ ଚିକିତ୍ସା ଶିବିରକୁ 12 ନମ୍ବର ୱାର୍ଡ କାଉନସିଲର ଶ୍ରୀମତୀ ବି ନିଶ୍ଚଳା ସ୍ୱାମୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଉପଖଣ୍ଡ ଚିକିତ୍ସାଳୟର ଜୁନିୟର ହସ୍ପିଟାଲ ମ୍ୟାନେଜର ଶ୍ରୀ ଗଣେଶ ନାହକଙ୍କ ତତ୍ତ୍ୱାବଧାନରେ ସହରାଞ୍ଚଳ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ଚିକିତ୍ସା ଅଧିକାରୀ କର୍ଣ୍ଣେଲ ଡାକ୍ତର ମଧୁସୂଦନ ପଣ୍ଡାଙ୍କ ନେତୃତ୍ୱରେ 43 ଜଣ ପୁରୁଷ ଓ 67 ଜଣ ମହିଳାମାନଙ୍କ ଶରୀର ଓଜନ, ଉଚ୍ଚତା, ରକ୍ତ ଶର୍କରା ଓ ରକ୍ତଚାପ ପରୀକ୍ଷା କରି ଆବଶ୍ୟକ ଔଷଧ ବଣ୍ଟନ କରାଯାଇଥିଲା। ଅଣସଂକ୍ରାମକ ରୋଗରେ ପୀଡ଼ିତ ରୋଗୀଙ୍କୁ ନିୟମିତ ଚିକିତ୍ସା ସୁବିଧା ନିମନ୍ତେ ଚିକିତ୍ସା ପୁସ୍ତକ ମଧ୍ୟ ପ୍ରଦାନ ସହ ନିୟମିତ ରୋଗର ଚିକିତ୍ସା କରାଇବା ପାଇଁ ପରାମର୍ଶ ଦିଆଯାଇଥିଲା। ଫାର୍ମାସିଷ୍ଟ ସତ୍ୟରଞ୍ଜନ ବେହେରା, ଅଣସଂକ୍ରାମକ ରୋଗ ପରାମର୍ଶଦାତା ଡି ଦେବହରି ରେଡ୍ଡି, ନର୍ସିଂ ଅଧିକାରୀ ମନୀଷା ମଲ୍ଲିକ, lab technician Dilip Behera, accountant Rahul Kumar Sahu, Sneharani Behera, D Dharma Reddy ଓ ସମସ୍ତ ଆଶାକର୍ମୀ ଏହି ଶିବିରରେ ସହଯୋଗ କରିଥିଲେ।
ମୁଁ doctor lieutenant colonel Madhusudan Panda, army retired, ବର୍ତ୍ତମାନ MOIC UHWC ଛତ୍ରପୁରର। ଆଉ ଆଜି ଆମର NCD camp ଏଠି କରାହେଉଛି ରିକାପଲ୍ଲୀରେ। ତାଙ୍କ ଏଇଟା ଆମ ସାଥିରେ ଆମର ଫାର୍ମାସିଷ୍ଟ ଅଛନ୍ତି, ଆମର ଲାବୋରେଟୋରୀ ଟେକ୍ନିସିଆନ୍ ଅଛନ୍ତି, ଆମର ସିଷ୍ଟର ଦିଦିମାନେ ଅଛନ୍ତି, ଆଉ ଏଠି ANM ଅଛନ୍ତି, ତାଙ୍କ ସହିତ ଆଶା ଦିଦି ଅଛନ୍ତି, ଆଉ ଅଙ୍ଗନବାଡ଼ିର ଦିଦି ବି ଅଛନ୍ତି। NCD ଅର୍ଥାତ୍ ନନ୍ କମ୍ୟୁନିକେବଲ୍ ଡିଜିଜ୍, ମାନେ ଅଣ ସଂକ୍ରମଣ ଡିଜିଜ୍, ଯେଉଁଟା ସଂକ୍ରମିତ ଅନ୍ୟକୁ କରିବନି, ନିଜ ଦେହରେ ରହିବ। ଯେମିତି ବ୍ଲଡ଼ ପ୍ରେସର ବା ରକ୍ତଚାପ, ଉର୍ଦ୍ଧ୍ୱ ରକ୍ତଚାପ, ଡାଇବେଟିସ୍ ବା ମଧୁମେହ ରୋଗ, ଆଉ କ୍ୟାନ୍ସର, ଶ୍ୱାସ ରୋଗ ଯେଉଁଟାକି ନିଜ ପାଇଁ ରହୁଛି, ସେଇଟା ବି ଗୋଟାଏ। ହଁ, ୟା ବ୍ୟତୀତ ତୁମର ଗ୍ୟାଷ୍ଟ୍ରିକ୍ ଯେଉଁ ହେଉଛି ସେଗୁଡ଼ାକ ରହିଛି। ଏଇସବୁ ରୋଗ ଗୁଡ଼ାକର ଆମେ ଏଠି ଚିକିତ୍ସା କରୁଛୁ। ସେମାନଙ୍କୁ ଆସିକି ତାଙ୍କ ଗାଁରେ ଦ୍ୱାର ଡୋର୍ ଷ୍ଟେପ୍ରେ ଆମେ ତାଙ୍କୁ ଦେଉଛୁ ଚିକିତ୍ସା।
UHWC ଛତ୍ରପୁରର ଫାର୍ମାସିଷ୍ଟ ଅଛି। ଆମର ସହରାଞ୍ଚଳର ମୁଁ ଫାର୍ମାସିଷ୍ଟ। ଏ ଯେଉଁ NCD କ୍ୟାମ୍ପଟା ହେଉଛି, ଆକୁ କହୁଛନ୍ତି ଅଣସଂକ୍ରାମକ ରୋଗ ବୋଲି କହୁଛନ୍ତି। ଏଇ ଅଣସଂକ୍ରାମକ ରୋଗରେ କ'ଣ ହୁଏ, ଆମ ପକ୍ଷପାତ ବା ହୃଦରୋଗ, ଆମର ମଧୁମେହ ରୋଗ, ଏଇସବୁ ଗୁଡ଼ିଏ ରୋଗକୁ ଆମେ ଚିହ୍ନଟ କରି ଆମେ ତାଙ୍କୁ ନିୟମିତ ଔଷଧ ସେବନ କରିବା ପାଇଁ ତାଙ୍କୁ ଅନୁରୋଧ କରୁ ପେସେଣ୍ଟକୁ। ତା ସହିତ ମଧ୍ୟ ଆମେ ଗୋଟେ NCD card ବୋଲିକିରି ଗୋଟେ ଅଛି, ବହି ଗୋଟେ ଅଛି। ସେ ବହିରେ ତାଙ୍କର ସମସ୍ତ ପ୍ରକାର ରୋଗର ଖାତାରେ ନୋଟ୍ କରାଯାଏ। ସେ ନୋଟ୍ ଅନୁଯାୟୀ ଆମେ ତାଙ୍କୁ ଔଷଧ ବିତରଣ କରୁ, ଯେଉଁଟାକି ଆମର ଭାରତ ସରକାର ବା ଓଡ଼ିଶା ସରକାର ଲୋକଙ୍କୁ ସମ୍ପୂର୍ଣ୍ଣ ମାଗଣା ରୂପେ ଏହି ଔଷଧ ବିତରଣ କରିବା ପାଇଁ ଆମକୁ ପରାମର୍ଶ ଦେଇଛନ୍ତି। ଆମେ ତାଙ୍କୁ ଏହି ଔଷଧ ଖାଇବା ପାଇଁ ଅନୁମତି ଦେଉ, ଆଉ ସେ ମଧ୍ୟ ଖାଇ ଏହି ଔଷଧ ଖାଇ ତାଙ୍କର ସ୍ୱାସ୍ଥ୍ୟକୁ ନିରାପଦ ମନେ କରନ୍ତି। ଏହି ଔଷଧ ପୁରା ଗୁଣାତ୍ମକ ଔଷଧ, ପରୀକ୍ଷଣ କରି କରି ହିଁ ଏହି ଔଷଧକୁ ବାହାରକୁ ବଜାରକୁ ଦିଆଯାଏ, ଯେଉଁଟାକି ଆମେ ଲୋକଙ୍କୁ ଦେଇ ଔଷଧ ଖାଇ ମଧ୍ୟ ସେମାନେ ବହୁତ ଭଲରେ ଆଜି ପର୍ଯ୍ୟନ୍ତ ଚାଲିଛି, ସ୍ୱାସ୍ଥ୍ୟ ଠିକ୍ ଭାବରେ ଚାଲିଛି। ଏତିକି ମୁଁ କହିବି। ଆଉ ଲୋକ ମଧ୍ୟ ଔଷଧ ଖାଇ ହସ୍ପିଟାଲକୁ ଆସନ୍ତୁ ଆଉ ନିୟମିତ ଚିକିତ୍ସା କରନ୍ତୁ ଆଉ ନିଜର ସ୍ୱାସ୍ଥ୍ୟକୁ ନିଜେ ହିଁ ଠିକ୍ ରୂପେ ରଖନ୍ତୁ। ରୋଗୀଙ୍କୁ କହିବି ଯେ ସେମାନେ ଠିକ୍ ସମୟରେ ଆସି ଠିକ୍ ସମୟରେ ସ୍ୱାସ୍ଥ୍ୟକୁ ପରୀକ୍ଷା କରି ଠିକ୍ ସମୟରେ ଔଷଧ ବ୍ୟବହାର କରନ୍ତୁ, ଆଉ ନିଜେ ବ୍ୟବହାର କରି ଅନ୍ୟ ଜଣଙ୍କୁ ମଧ୍ୟ କୁହନ୍ତୁ ଯେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଠିକ୍ ଭାବରେ ଔଷଧ ମିଳୁଛି, ଆଉ ବ୍ୟବହାର କରି ଠିକ୍ ଭାବରେ ରୁହନ୍ତୁ।
ଏହା ସମ୍ପୂର୍ଣ୍ଣ ଭାବରେ ମାଗଣା ଅଟେ, କୌଣସି ପ୍ରକାର ଖର୍ଚ୍ଚ ମଧ୍ୟ କରିବାକୁ ପଡ଼େନି। ଯଦି ବି କେହି ଯଦି ପଇସା ମାଗନ୍ତି, ଏହା MOICଙ୍କୁ ଜଣାଇବେ ବା ଫାର୍ମାସିଷ୍ଟକୁ ଜଣାଇବେ, କୌଣସି ପ୍ରକାର ଖର୍ଚ୍ଚ କରିବେ ନାହିଁ।